କିନ୍ତୁ ଆମର ହାତ ହାତ ଯୋଡ଼ ଚାରିଆଡ଼େ ଗ୍ରାଣ୍ଡ ସକ୍ସେସ୍ ହେଉଛି।
ଆଉ ଏଇ ଯୋଉ ସୋର ସବଡିଭିଜନ ଆପଣ ଉଠେଇଲେଣି, ସୋର ସବଡିଭିଜନ ପାଇଁ ଦାବି ଅଛି?
ନିହାତି ନିହାତି ହେବା କଥା। ସୋର ଗୋଟେ ପୁରୁଣା ଜାଗା, ଫ୍ରିଡ଼ମ୍ ଫାଇଟର ଜାଗା, ନନ୍ଦକିଶୋର ଦାସଙ୍କ ଜାଗା, ଏଠି ଆମର କବିବର ରାଧାନାଥଙ୍କ ଜାଗା। ଏ ଜାଗାରେ ହେବା ନିହାତି ନିତ୍ୟାନ୍ତ ବହୁ ପଛେଇ ଯାଇଛି ହେବା ପାଇଁ। ଏଥର ବିଧାନସଭାରେ ମଧ୍ୟ ଆମେ ଉଠେଇବୁ ଏବଂ ଜବରଦସ୍ତ କରିବୁ ସରକାରଙ୍କୁ, ତମେ ସୋରରେ ସବଡିଭିଜନ ତୁରନ୍ତ ଖୋଲ।
9 ଏମଏଲଏରୁ 90 ଯୋଉ ନାରା ଅଛି।
91 ହବୁ ଗୋଟେ, ୟା ଭିତରେ ଭୁବନେଶ୍ୱର ବଢ଼ିଗଲାଣି। ଭୁବନେଶ୍ୱର ତିନିଟା ହାରିଥିଲୁ, ଏ ତ ଜଣା ପଡ଼ିଲାଣି ଭୁବନେଶ୍ୱର ଗୋଟେ ଆମର ପ୍ଲସ୍ ହେଲାଣି। ଆଉ ଫେରେ କୋଉଟା?
କୋଉଟା, କୋଉ ଜାଗାଟା ଆପଣଙ୍କର ଯୋଉ 91 ହେଲା, କୋଉ ସିରିଏଲ?
ମଧ୍ୟମ। ମଧ୍ୟମ ପ୍ଲସ୍ ହେଇଗଲାଣି ଆମର, କାରଣ ଆମର ଯୋଉ ଟୋକା ଲଢ଼ିବ, ବଢ଼ିଆ କାମ କରୁଛି।
କିଏ ସେ?
ପ୍ରକାଶ ଜେନା।
ଆଗାମୀ ଦିନରେ ଆପଣ ବିଧାନସଭା ଇଲେକ୍ସନ ଛିଡ଼ା ହେବେ?
ନା, ମୁଁ ଆଉ ଛିଡ଼ା ହେବାନି, ମୋ ପୁଅ ଠିଆ ହବ। ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ସେଇ ଠିଆ ହବ।
ଦଳ ଫାଇନାଲ
ମୋତେ 80 ହେଇଗଲା, ଆଉ ଗୋଟା ଭିଡ଼ିଓ ଟାଣି ଟାଣି ହବା ଉଚିତ।
ଦଳ ଫାଇନାଲ କଲାଣି? ଦଳ ଫାଇନାଲ କଲାଣି?
ମୁଁ ଫାଇନାଲ କଲି ମାନେ ମୋ ଦଳ ରାହୁଲ ଗାନ୍ଧୀ ଫାଇନାଲ କରିବ, ଶରତ ପଟ୍ଟନାୟକ, ଅନନ୍ତ ସେଠୀ ଏସବୁ କରିବେ ଆଉ।
ଆପଣ ପାଖରୁ ଯୋଉ ଶୁଣୁଥିଲା ମାଡ଼ି ଚାଲ, ଆଉ ପୁଅ ପାଖରୁ ସେ ଶୁଣିପାରିବ ଆଉ?
ହଁ, ଅଳ୍ପ ଆଉ ରକ୍ତ ଗୋଟେ କି କଥା ଇଏ, ରକ୍ତ ଖାଲି ଡେଇଁବ। ତାର ପରେ ଉଚ୍ଚ ନମ୍ବର 16 ନମ୍ବର ଯୋଡ଼ିଏ ପୁଅ, ଆପଣ ଜାଣିଛନ୍ତି ନା ନାଇଁ ମୁଁ କହିପାରିବିନି। ଗୋଟେ ପୁଅ ହେଉଛି ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର, 40 ଲକ୍ଷ ମାସକୁ ଦରମା ପାଏ। ତାର ଏକ୍ସଟ୍ରା ହେଉଛି ଦୌଡ଼ିବା, ପହଁରିବା, ସାଇକ୍ଲିଂ ତାର ହାବିଟ୍। ପିଲା।